ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଭଗାଇ।
କଣ ହେଲା?
ଆରେ ମୁଁ ଗୋଟେ କଥା ତୋ ପାଖକୁ ବୁଝିବାକୁ ଆସିଛି। ଏ ଇଥାନଲକୁ ନେଇକି ମୋର କନଫ୍ୟୁଜନ ଅଛି, ତୁ ସେଇଟାକୁ କ୍ଲିୟର କର।
ମୁଁ ତ କନଫ୍ୟୁଜନ କଣ କ୍ଲିୟର କରିବି? ଦେଖୁଛୁ, ମୁଁ ପରା ନିଜେ କନଫ୍ୟୁଜ।
ତୁ ବି କନଫ୍ୟୁଜ?
ଆରେ ଖାଲି କଣ ମୁଁ କନଫ୍ୟୁଜ? ଦେଶର 80 ଭାଗ ଲୋକ ବର୍ତ୍ତମାନ ସେଇ କଥାକୁ ନେଇକି କନଫ୍ୟୁଜ।
ହଁ ପରା ଭଗା ଭାଇ, ମୁଁ ବି କନଫ୍ୟୁଜ ରେ।
ଆବେ ତୁ କୋଉ ଗାଈର ଗୋବର ଯେ ତୁ କନଫ୍ୟୁଜ? ଦେଖୁଛୁ, ସେ ପେଟ୍ରୋଲ ଆଉ ସେ ଇଥାନଲ, ସେ ଦିଟା ଯାକ ଏବେ ସବୁଠାରୁ ବେଶୀ କନଫ୍ୟୁଜ।
କେମିତି?
ଆଉ ବର୍ତ୍ତମାନ ପେଟ୍ରୋଲ କହୁଛି ଯେ ମତେ ନ ପଚାରିକି ଇଥାନଲ ସାଙ୍ଗରେ ମୋର ମେଣ୍ଟ କରିଦେଲେ। ମୁଁ ଯୋଉଠି ଏକଛତ୍ରବାଦୀ ଶାସନ କରୁଥିଲି, ସେଠି ଇଥାନଲ ଆସିକି କହୁଛି ମତେ 20% କ୍ଷମତା ଦେଇଦେ।
ସେଇଠୁ ପେଟ୍ରୋଲ କଣ କହୁଛି?
ପେଟ୍ରୋଲ କହୁଛି ଯାବେ ଯା, ଆଖୁ ରସରୁ ତିଆରି ହେଇଛି, ଆସିକି ଏଠି ବେଶୀ ଫୁଟାଣି ମାରୁଛି।
ବିଚରା ଇଥାନଲ ବହୁତ ମନ ଦୁଃଖ କରୁଥିବ ନୁହଁ?
ଖାଲି କଣ ମନ ଦୁଃଖ? ମନ ଦୁଃଖ କରିକି ଇଥାନଲ ଯୋଉ ଭଳିଆ କାନ୍ଦୁଛି, ସେ ଲୁହରେ କାଳେ ଗାଡିର ଇଞ୍ଜିନ ଗାଧେଇ ପଡୁଛି।
ତା ମାନେ ତ ପେଟ୍ରୋଲ ଆଉ ଇଥାନଲ ଦି ଜଣଙ୍କ ଭିତରେ ମୋଟେ ପଡୁନଥିବ ରେ।
ଆବେ ପଡିବ କଣ, ତାଙ୍କ ଭିତରେ ବର୍ତ୍ତମାନ ସବୁବେଳେ ଯୁକ୍ତିତର୍କ ଚାଲିଛି। ତାପରେ କେହି କାହାରି କଥା ବୁଝି ପାରୁନାହାନ୍ତି।
କାହିଁକି କେହି କାହା କଥା ବୁଝି ପାରୁନାହାନ୍ତି?
କିରେ, ଇଥାନଲଟା ହେଲା ଦେଶିଆଟା, ସିଏ ହିନ୍ଦୀ କଥା କହୁଛି, ତା କଥା ଇଏ ବିଦେଶୀ ପେଟ୍ରୋଲ କୋଉଠୁ ବୁଝିବ?
ହଁ, ଠିକ କଥା।
ତାପରେ ପେଟ୍ରୋଲ ହେଲା ବିଦେଶୀ, ସିଏ ଫାର୍ସି ଭାଷା କହୁଛି, ଆଉ ଇଏ ଦେଶିଆ ଇଥାନଲ ତା କଥା କୋଉଠୁ ବୁଝିବ? ତେଣୁ ଦି ଜଣ ଯାକ ବର୍ତ୍ତମାନ କନଫ୍ୟୁଜ।
ଆଚ୍ଛା, ଆଉ କିଏ କନଫ୍ୟୁଜ?
ଆଉ ଗାଡି ବି କନଫ୍ୟୁଜ।
ସିଏ କାହିଁକି କନଫ୍ୟୁଜ?
ଆରେ ଗାଡି କହୁଛି ଯେ ମୁଁ ତ ପେଟ୍ରୋଲରେ ଚାଲୁଥିଲି, ଇଏ ଇଥାନଲ ମିଶା ପେଟ୍ରୋଲ ପକେଇଲା ପରେ ମୁଁ ଚାଲିବି ନା ବନ୍ଦ ହେଇଯିବି, ନା ଧକ ଧକ ହେଇକି ବନ୍ଦ ହେବି, ନା ମୁଣ୍ଡ ବୁଲେଇ ବୁଲେଇକି ପଡିବି, କଣ କରିବି?
ହଁ ରେ ଭାଇ, କାଳେ ଇଥାନଲ ମିଶା ପେଟ୍ରୋଲ ପକେଇଲା ବେଳକୁ ଗାଡି ଖରାପ ହେଇଯାଉଛି ବୋଲି କୁଆଡେ ଖବର ଆସୁଛି।
ଆରେ ସେଇ କଥା ଶୁଣିକି ମତେ ଲାଗୁଛି ଆଉ ଇଏ ତ ଡବଲ ଇଞ୍ଜିନ ସରକାର ଚାଲିଛି, ଆଉ ଗାଡି ଗୁଡାକ କାହିଁକି ସିଙ୍ଗଲ ଇଞ୍ଜିନ ରହିବ, ତାକୁ ବି ସବୁ ଡବଲ ଇଞ୍ଜିନ କରିଦିଅ।
ହଁ ପରା, ଏଇଭଳିଆ କଥା ଶୁଣିକି ଦେଶର ଜନତା ପୁରା କନଫ୍ୟୁଜ। ଇଏ ଆମର ତ ପେଟ୍ରୋଲରେ ଗାଡି ଚାଲୁଥିଲା, ଏଇ 80 ପେଟ୍ରୋଲ 20 ଇଥାନଲ, ଏଇ ଚକରରେ ମଣିଷ ବେଶୀ ଅସୁବିଧାରେ ପଡିବ।
ଆରେ ଜନତା ବୁଝି ପାରୁନାହାନ୍ତି କିରେ, ସରକାର ତ ଆମର 80-20ରେ ଚାଲିଛି, ଆଉ ଇଏ ବି ସେମିତି 80-20ରେ ଚାଲିବ ଆଉ।
ଆଚ୍ଛା, ଇଏ ଗଲା, ଆଉ କିଏ କନଫ୍ୟୁଜ?
ଆଉ ବିରୋଧୀ ଦଳ କନଫ୍ୟୁଜ।
କାହିଁକି?
ଆରେ ସିଏ ନୀତିନ ଗଡ଼କରୀ ଆମର କହିଥିଲେ ଯେ 120 ଟଙ୍କାର ପେଟ୍ରୋଲଟା ଇଥାନଲ ମିଶା ହେଲା ପରେ କାଳେ 15 ଟଙ୍କା ହେଇଯିବ। ଏବେ ପଚାରିଲା ବେଳକୁ ସିଏ କହୁଛନ୍ତି କାହିଁ ମୁଁ ତ ସେମିତିଆ କିଛି କହିନାହିଁ।
ଲୋକେ ତାଙ୍କୁ ସେତେବେଳର ଭିଜୁଆଲ ଦେଖେଇ ଦଉନାହାନ୍ତି।
ସେଟା ଦେଖାଉଛନ୍ତି। ତାପରେ ଯୋଉ କହିଥିଲେ ଯୋଉ E20 ପେଟ୍ରୋଲକୁ ମୁଁ ସ୍ୱୀକୃତି ଦେବା ପାଇଁ ସିଗ୍ନେଚର କରିକି ଆସିଲି, ସେଟା ବି ଦେଖାଉଛନ୍ତି। ହେଲେ ସେ କଥା ପଚାରିଲା ବେଳକୁ ସିଏ କହୁଛନ୍ତି ସେଗୁଡ଼ା ମୁଁ କିଛି ଜାଣିନି, ସେଟା ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ପଚାର।
ଆଚ୍ଛା, ସିଏ ତ ସଡ଼କ ପରିବହନ ମନ୍ତ୍ରୀ, ସିଏ କାହିଁକି ଏତେ ପେଟ୍ରୋଲ ଉପରେ ରିସର୍ଚ୍ଚ କରୁଛନ୍ତି?
ଆରେ ଲୋକେ କହୁଛନ୍ତି ତାଙ୍କ ପୁଅର ଇଥାନଲ ଇଣ୍ଡଷ୍ଟ୍ରି ଅଛି, ପେଟ୍ରୋଲରେ କାଳେ ଯେତେ ଇଥାନଲ ମିଶିବ ତାଙ୍କ ପୁଅର ସେତେ ଲାଭ ହବ।
ହେତେରିକା, ଏତେ କନଫ୍ୟୁଜନ ଭିତରେ କେମିତି କଣ କରିବା କହିଲୁ?
ଆରେ ସରକାର ତ ନିଜେ କନଫ୍ୟୁଜନରେ ଅଛନ୍ତି। ଆଉ କେତେବେଳେ କହୁଛନ୍ତି ଯେ E20 ପେଟ୍ରୋଲରେ କିଛି ଗାଡ଼ି ଖରାପ ହବନି, ପୁଣି ପେଟ୍ରୋଲିୟମ ମିନିଷ୍ଟର କହୁଛନ୍ତି ହଁ କିଛି ମାତ୍ରାରେ ମାଇଲେଜ କମିପାରେ, ହେଲେ ବର୍ଷେ ଦେଢ଼ ବର୍ଷ ଭିତରେ E20 ପେଟ୍ରୋଲକୁ ସୁହାଇଲା ଭଳିଆ ଗାଡ଼ି କମ୍ପାନୀ ମାନେ ତିଆରି କରିବେ।
ସେଇଥିପାଇଁ ସମସ୍ତେ ବିରୋଧ କରୁଛନ୍ତି। ଆଉ ତାମାନେ ଏ ପୁରୁଣା ଗାଡି ଗୁଡାକ ଏଇ ତେଲରେ ତ ଖରାପ ହେଇଯିବ।
ଆରେ ସେ କଥା ନ କହିକି ଇଏ ସରକାର କହୁଛନ୍ତି ଇଏ ସୋସିଆଲ ମିଡିଆରେ ୟୁଟ୍ୟୁବର ମାନେ ଲୋକଙ୍କୁ ଭ୍ରମରେ ପକଉଛନ୍ତି।
ତାମାନେ ଅନୁମାନ କର, ୟୁଟ୍ୟୁବରଙ୍କର କଥା ଲୋକେ ବେଶୀ ଶୁଣୁଛନ୍ତି, ମାନେ ମନ୍ତ୍ରୀଙ୍କର ପାୱାର ୟୁଟ୍ୟୁବରଙ୍କ ଠାରୁ କମିଗଲାଣି।
ହଁ ସେଇଆ ନୁହେଁ ଆଉ କଣ। ପୁଣି ସରକାର କଣ କହୁଛନ୍ତି, ଇଏ ଇଥାନଲ ବ୍ଲେଣ୍ଡିଂକୁ ପର୍ଯ୍ୟାୟକ୍ରମରେ ବଢ଼ାଯାଇଛି। 2021-22ରେ 10% ଇଥାନଲ ଥିଲା, ତାପରେ କଣ 12% ହେଲା, ତାପରେ 15%, ତାପରେ 18%, ଏବେ 20% ଆଉ।
ଆଚ୍ଛା, ଗାଡି କମ୍ପାନୀ ମାନେ କଣ କହୁଛନ୍ତି?
ରେ କମ୍ପାନୀ ବାଲା ବି କହିଲେଣି ଯେ E10 ପାଇଁ ଡିଜାଇନ କରାହେଇଥିବା ପୁରୁଣା ଗାଡ଼ି ଗୁଡ଼ାକରେ E20 petrol ବ୍ୟବହାର କଲେ ମାଇଲେଜ 3%ରୁ 5% କମିପାରେ।
ହେଇ ଦେଖୁନ କେତେ ପ୍ରକାରିଆ କନଫ୍ୟୁଜନ।
ଆରେ E20 ପେଟ୍ରୋଲକୁ ନେଇ ଏବେ ପ୍ରଶ୍ନ ଉଠେ ମନେ ଲୋକଙ୍କର। ସମସ୍ତେ କହନ୍ତି ଜନତା ମନରୁ ଦୂର କର ସବୁ ଅନ୍ଧକାର, ହେଲେ ସରକାର କୁହେ ଯେତେ ଦାବି ହୁଏ ନାହିଁ ତାର କିଛି ଆଧାର, ଆଉ ଇଞ୍ଜିନିୟର କାର୍ଯ୍ୟକ୍ଷମତା ଉପରେ ଆସିପାରେ ପୁଣି ସୁଧାର।
ଆସିପାରେ କହିଲେ ହବନି, ଆମକୁ ପ୍ରମାଣ ଦରକାର। ତେଣୁ ଦେଖାଅ ଖବର, ରଖାଅ ନଜର।
ହଁ।
ଖବର ରଖ ନଜର।